ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠଟିକୁ ଆଲୋଚନା କରିବା। ପିଲାମାନେ, ଦୟାକରି ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲ ପିଲାଏ, ପାଠଟିକୁ ଆରମ୍ଭ କରିବା। ପ୍ରଥମେ ଲେଖକ ପରିଚୟ ଆଲୋଚନା କରିବା। ଏହି ପାଠଟିକୁ ଲେଖିଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ସେ 1956 ମସିହା ଫେବୃଆରୀ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ବର୍ତ୍ତମାନ ଆମେ ଏହି ପାଠର ସାରାଂଶକୁ ଆଲୋଚନା କରିବା। ପାଠର ନାଁ ହେଉଛି ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଆମେରିକାର ଡେଟନ୍ ସହରରେ ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଦିନ କାର୍ଯ୍ୟକ୍ରମକୁ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, "ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରିପାରନ୍ତି ନାହିଁ।" ପିଲାଏ, ଏଇ ପାରାଗ୍ରାଫର ମୁଁ ଆଲୋଚନା କରିବାକୁ ଯାଉଛି। ଦେଖ, ଆମେରିକାର ଡେଟନ୍ ସହରରେ ଆମେ ଅର୍ଥ ଏଠି ଲେଖକ ଲେଖିଛନ୍ତି ଯେ ଆମେ ଡେଟନ୍ ସହରକୁ ବୁଲିବାକୁ ଯାଇଥିଲୁ। ଆମେରିକାର ଗୋଟେ ସହର ଡେଟନ୍ ସହରକୁ ଯାଇଥିଲୁ। କାହା ସାଙ୍ଗରେ ନା କେତେକ ସାମ୍ବାଦିକ ବନ୍ଧୁ ଆମେ ସବୁ ବୁଲିବାକୁ ଯାଇଥିଲୁ। କେଉଁଠିକୁ ନା ଗୋଟେ ଟେଲିଭିଜନ କେନ୍ଦ୍ରକୁ ବୁଲିବାକୁ ଯାଇଥିଲୁ। ସେଠାରେ ସେଇ କେନ୍ଦ୍ର ନିର୍ଦ୍ଦେଶକ ଥିଲେ ମିଷ୍ଟର ପାର୍କର। ସେ ଆମକୁ କ'ଣ କଲେ ନା ତାଙ୍କ କେନ୍ଦ୍ରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ସବୁ ବୁଲାଇ ଆମକୁ ଦେଖାଇଲେ। ଦେଖାଇ ଜଣେ ଚଉକି ଉପରେ ବସିଥିବା ଜଣେ ମହିଳା କର୍ମଚାରୀଙ୍କୁ ଦେଖାଇଲେ। ସେ କହିଲେ, "ଦେଖ, ଏଇ ମହିଳା କର୍ମଚାରୀ ହେଉଛନ୍ତି ଆମର ସବୁଠାରୁ ବିଶ୍ୱସ୍ତ। ଆଉ ସେ କ'ଣ କରନ୍ତି ନା ସେ 24 ଘଣ୍ଟା କାମ କଲେ ମଧ୍ୟ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ଆଉ କେବେ ବିଶ୍ରାମ ନିଅନ୍ତି ନାହିଁ, କେବେ ଛୁଟି ନିଅନ୍ତି ନାହିଁ। ଆଉ ସେ ଏମିତି କାମ କରନ୍ତି ଯେ ପୁରା ନିର୍ଭୁଲ କାମ କରନ୍ତି। କେବେ ଛୁଟି ନିଅନ୍ତି ନାହିଁ, ବିଶ୍ରାମ ଲୋଡ଼ନ୍ତି ନାହିଁ, 24 ଘଣ୍ଟା କାମ କରନ୍ତି। ଇଏ ଗୋଟେ ବିଚିତ୍ର କଥା ନା ପିଲାମାନେ? ଶୁଣିଲେ ତୁମକୁ କେମିତି କେମିତି ଲାଗୁଛି ନା ନାହିଁ? ତେଣୁ ଏଇଭଳି କଥା ମିଷ୍ଟର ପାର୍କର ଲେଖକଙ୍କୁ କହିଥିଲେ। ଲେଖକ ଯାଇଥିଲେ ଆମେରିକା ଡେଟନ୍ ସହରକୁ ଆଉ ଟେଲିଭିଜନ କେନ୍ଦ୍ରରେ ବୁଲିଲେ, ଦେଖିଲେ ସବୁ। ମିଷ୍ଟର ପାର୍କର ଠାରୁ ଏଇସବୁ କଥା ଶୁଣିଲେ। ଏଭଳି ଜଣେ ସୁଦକ୍ଷ ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, "ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଆଉ ମାର୍ଜିତା।" ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। କିନ୍ତୁ ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି, ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ଏହି ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରି ଆସିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, "ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲା?" ତାଙ୍କ କଥା ଶୁଣି ମୁଁ ହସିଲି। ପରେ ଅସଲ କଥାଟା ଜଣାପଡ଼ିଲା। ସମସ୍ତେ ହସିବାକୁ ଲାଗିଲେ। ପିଲାଏ, ଦେଖ, ଏଠି ମିଷ୍ଟର ପାର୍କର ଯେତେବେଳେ କହିଲେ ସିଏ 24 ଘଣ୍ଟା କାମ କଲେ ମଧ୍ୟ କ୍ଳାନ୍ତି ହୁଅନ୍ତି ନାହିଁ। କ୍ଳାନ୍ତି ଅର୍ଥ ହାଲିଆ ହୁଅନ୍ତି ନାହିଁ, କେବେ ବିଶ୍ରାମ ନିଅନ୍ତି ନାହିଁ, ଛୁଟି ମଧ୍ୟ ନିଅନ୍ତି ନାହିଁ।
ବୁଝିଲ ପିଲାଏ? ଏକଥା ଯେତେବେଳେ ଶୁଣିଲେ, ତାଙ୍କ ମନରେ ସନ୍ଦେହ ହେଲା। ମାନେ ସେ କହିଲେ, କ'ଣ 24 ଘଣ୍ଟା କାମ କଲେ ହାଲିଆ ହୁଅନ୍ତି ନାହିଁ? ତେଣୁ ତାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ଜାତ ହେଲା। ତେଣୁ ଯେତେବେଳେ ଆଗ୍ରହ ଜାତ ହେଲା, ସେ ମିଷ୍ଟର ପାର୍କରଙ୍କୁ କହିଥିଲେ ଏବଂ ମିଷ୍ଟର ପାର୍କର ତାଙ୍କ ବିଷୟରେ ଆହୁରି କିଛି ବୁଝାଇ କହିଲେ, ଯାଆନ୍ତୁ, ସେ ଆପଣ ତାଙ୍କ ସହିତ ହାତ ମିଶାନ୍ତୁ, ସେ ଖୁବ୍ ଭଦ୍ର ଆଉ ମାର୍ଜିତା, ଏକଥା କହିଥିଲେ। କିନ୍ତୁ ଲେଖକ ପ୍ରମୋଦ କୁମାର ମହାପାତ୍ର କ'ଣ କଲେ? ଜଣେ ଅପରିଚିତା ମହିଳା, ଜଣେ ଅପରିଚିତା ମାନେ କାହାକୁ କେବେ ଚିହ୍ନା ନାହିଁ, ପୁଣି ଜଣେ ମହିଳା, ତାଙ୍କ ସହିତ କିପରି ହାତ ମିଶାଇବେ? ତେଣୁ ସେ ଟିକେ ସଙ୍କୋଚ ଅନୁଭବ କଲେ, ଟିକେ ଲଜ୍ଜାବୋଧ କଲେ ଆଉ କହିଲେ, ସେ କାର୍ଯ୍ୟରତ ଅଛନ୍ତି, କାହିଁକି ମୁଁ ତାଙ୍କ କାମରେ ବାଧା ସୃଷ୍ଟି କରିବି? ଏକଥା ଭାବିବାରୁ ମିଷ୍ଟର ପାର୍କର କହିଲେ, ନାଇଁ, ଆପଣ ଯାଆନ୍ତୁ, ନିଶ୍ଚିତ ଯାଆନ୍ତୁ। ବାଧ୍ୟ କଲେ, ବାଧ୍ୟ କରି ତାଙ୍କ ପାଖକୁ ପଠାଇଲେ। ତେଣୁ ଲେଖକ ବାଧ୍ୟ ହୋଇ ସେଇ ମହିଳା ଜଣଙ୍କ ପାଖକୁ ଗଲେ ଆଉ ତାଙ୍କ ସହିତ ହାତ ମିଶାଇଲେ। ହାତ ଯେତେବେଳେ ମିଶାଇଲେ, ତାଙ୍କୁ ଟିକିଏ ଅଲଗା ଲାଗିଲା। ତାଙ୍କର ସ୍ପର୍ଶ ଦେଖି ତାଙ୍କୁ ମନରେ ସନ୍ଦେହ ହେଲା। ତେଣୁ ଲେଖକ କ'ଣ କଲେ ନା ତାଙ୍କୁ ଟିକେ ଭଲ ଭାବରେ ଦେଖିବାକୁ ଜାଣିଲେ, ଦେଖିଲେ ଆଉ ଦେଖିବାରୁ ଜାଣିଲେ ଯେ ସେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ତେଣୁ ରୋବୋଟକୁ ରୋବୋଟ ବୋଲି ସେ ଜାଣିବାକୁ ପାଇଲେ ଆଉ ନିଜ ଆସନକୁ ଫେରି ଆସିଲେ। ତାପରେ ମିଷ୍ଟର ପାର୍କର ପଚାରିଲେ, ଆମ ମହିଳା ଅପରେଟର ଆପଣଙ୍କୁ କିପରି ଲାଗିଲା? ତେଣୁ ତାଙ୍କ କଥା ଶୁଣି ମୁଁ ହସିଲି। ପରେ ଅସଲ କଥା ଜଣାପଡ଼ିଲା ଆଉ ସମସ୍ତେ ହସିଲେ। ସମସ୍ତେ ରୋବୋଟ ବୋଲି ପ୍ରମାଣ କଲେ, ସମସ୍ତେ ହସିଲେ। ବାସ୍ତବରେ ରୋବୋଟକୁ ଏକ ସୁନ୍ଦର ବା ପୋଷାକରେ ସଜାଇ ଦିଆଯାଇଥିଲା, ଯିଏକି କହିବ ଏହା ଜଣେ ମହିଳା କର୍ମଚାରୀ। ଏହି ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁ ଅତି ଅକ୍ଳେଶରେ, ଅକ୍ଳେଶ ଅର୍ଥ କ'ଣ? ବିନା କ୍ଳେଶରେ, ମାନେ ଅତି ସହଜରେ, ନିଖୁଣ ଭାବରେ, ନିର୍ଭୁଲ ଭାବରେ କରିପାରୁଛି। ଆମେରିକାର କଳକାରଖାନାରେ ଏଇଭଳି ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ଲେଖକ ଏଠି କହୁଛନ୍ତି, ଆମେରିକାର ଏମିତି କେମିତି କେତେ ସହରରେ ବିଭିନ୍ନ କାର୍ଯ୍ୟରତ ଥିବାର ସେମାନେ ଦେଖିଲେ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠା ଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଯାଉଛି। ସେ ପୁଣି ଫୁଟବଲ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷର କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ତେଣୁ ସେ ଶବ୍ଦ ବାରିପାରି ସ୍ପର୍ଶ ମଧ୍ୟ ବାରିପାରୁଛି। ଦେଖ ପିଲାଏ, ଦେଖ ନା, ରୋବୋଟ ଆମେରିକାର ବିଭିନ୍ନ କଳକାରଖାନାରେ ଏପରି କାର୍ଯ୍ୟରତ ଥିବାର ଦେଖିଲେ। ଆଉ ରୋବୋଟ କ'ଣ କରୁଛି ନା, ମଣିଷ ଯେପରି ସିଡ଼ି ଚଢ଼ୁଛି, ସେ ରୋବୋଟ ମଧ୍ୟ ସିଡ଼ିରେ ଚଢ଼ି ପାରୁଛି। ବିଦ୍ୟୁତ ଖୁଣ୍ଟକୁ ଚଢ଼ି ବିଦ୍ୟୁତ ଖୁଣ୍ଟର ମରାମତି କାର୍ଯ୍ୟ ମଧ୍ୟ କରିପାରୁଛି। କୋଠା ଘର ଉପରକୁ ଚଢ଼ି ପାରୁଛି। ଫୁଟବଲ ଖେଳୁଛି। ଆମେ ଯେମିତି ଫୁଟବଲ ଖେଳୁଛୁ, ସେଇଭଳି ଫୁଟବଲ ଖେଳୁଛି। ଆମେ ଯେପରି ନୃତ୍ୟ ପରିବେଷଣ କରୁଛୁ, ନାଚ କରୁଛୁ ଅଙ୍ଗଭଙ୍ଗୀ ଦେଖାଇ, ସେଇ ରୋବୋଟ ମଧ୍ୟ ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଥା ସ୍ୱର ଜାଣିପାରୁଛି। ଧନ୍ୟ ଜଣେ ଗୋଟେ କୋଠରୀରେ ରହିଛି, ବାହାରେ ତାଙ୍କର ଚିହ୍ନା ଲୋକ ଆସୁଛି, ଡାକୁଛି ତାଙ୍କୁ ନାଁ ଧରି, ତାହେଲେ ସିଏ ଯେପରି ଜାଣିପାରେ, ଜାଣିପାରେ ନା ନାହିଁ? ତେଣୁ ସେଇ ରୋବୋଟ ମଧ୍ୟ ଜଣଙ୍କର କଥା ସ୍ୱରକୁ ବାରିପାରି ସେ ଜାଣିପାରୁଛି। ବାରିପାରିବ କ'ଣ, ତାର କଣ୍ଠସ୍ୱର ଏଇଟା ଅମକ ହେଇଥିବ, ସିଏ ହେଇଥିବ, ହେଲା ରାମ କି ଗୋବିନ୍ଦ ବୋଲି ସେ କହିପାରୁଛି। ଜଣଙ୍କର କଥାକୁ ସେ ଗ୍ରହଣ କରି ତାର ନାଁ କହିଦେଇ ପାରୁଛି ଏବଂ ରୋଗୀର ଅସ୍ତ୍ରୋପଚାର ମଧ୍ୟ କରିପାରୁଛି। ଅସାଧ୍ୟ ରୋଗକୁ ଦୂର କରିପାରୁଛି। ଅସ୍ତ୍ରୋପଚାର ମାନେ କ'ଣ? ଅପରେସନ୍ କାର୍ଯ୍ୟ ମଧ୍ୟ କରିପାରୁଛି। ତେଣୁ ରୋବୋଟର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କାମ କରିପାରୁଛି। ପ୍ରଶ୍ନର ଉତ୍ତର ମନେ ରଖି ଉତ୍ତର ଦେଇପାରୁଛି। ଶବ୍ଦ ଆଉ ସ୍ପର୍ଶ ବାହାରିପାରୁଛି। ତେଣୁ ରୋବୋଟ ଏକ ବିପଦପୂର୍ଣ୍ଣ କାମକୁ ମଧ୍ୟ କରିପାରୁଛି ଅତି ସହଜରେ, ଅକ୍ଳେଶରେ। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ରମାନବଟି ଆଧୁନିକ ଯୁଗର କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମୟ ହେବାକୁ ପଡ଼େ। ବିସ୍ମୟ ହେଲେ କ'ଣ? ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ କରିପାରୁଛି, ସମ୍ପାଦନ କରିପାରୁଛି। ସମ୍ପାଦନ କ'ଣ? ଶେଷ କରିପାରୁଛି। ଦେଖ ପିଲାମାନେ, ବିଦ୍ୟୁତ ଖୁଣ୍ଟକୁ ଚଢ଼ି ପାରୁଛି, ମାନେ ବିପଦପୂର୍ଣ୍ଣ କାମ। ସେଠି ମଣିଷ ଯଦି ଟିକିଏ ଅସାବଧାନ ହେବ, ତାହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ରୋବୋଟ ସେଠାରେ ପହଞ୍ଚି ସେଇ ବିଦ୍ୟୁତ ଖୁଣ୍ଟକୁ ଚଢ଼ି ମରାମତି କାମ କରିପାରୁଛି ଅକ୍ଳେଶରେ, ତାହା ପୁଣି ଅକ୍ଳେଶରେ। ବର୍ତ୍ତମାନ ଆଜି ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଅପରଚୁନିଟି ନାମକ ଦୁଇଟି ରୋବୋଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଆମେ ମଙ୍ଗଳ ଗ୍ରହକୁ ପଠାଇଥିଲୁ କ'ଣ? ପାଥ୍ ଫାଇଣ୍ଡର ଆଉ ସ୍ପିରିଟ୍ ଅପରଚୁନିଟି ନାମକ ଦୁଇଟି ରୋବୋଟ। ତାହା ପୁଣି କ'ଣ କଲେ? ସଫଳତାର ସହିତ କାର୍ଯ୍ୟ କରି ସେଠାରୁ ଫେରି ଆସିଛନ୍ତି। ଆଉ ଆମକୁ କ'ଣ କରିଛନ୍ତି? ତଥ୍ୟ ଯୋଗାଇ ଦେଇଛନ୍ତି, ତଥ୍ୟ ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଉଛୁ। ତେଣୁ ରୋବୋଟକୁ ପଠାଇ ବିଭିନ୍ନ ସ୍ଥାନର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇପାରୁଛି, ଯାହାକି ମଣିଷ କରିପାରୁନାହିଁ। ଏହି ରୋବୋଟ ଅତି ସହଜରେ, ଅକ୍ଳେଶରେ, ବିନା କଷ୍ଟରେ କରିପାରୁଛି। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ ହେଉଛି କ୍ରୀତଦାସ। ଚେକ୍ ଭାଷାରେ, ଚେକ୍ ମାନେ କ'ଣ? ଚେକୋସ୍ଲୋଭାକିଆ। ଚେକୋସ୍ଲୋଭାକିଆ, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ମାନେ ଚେକୋସ୍ଲୋଭାକିଆ ଲୋକମାନେ ଯେଉଁ ଭାଷାରେ କଥା ହୁଅନ୍ତି, ତାହା କୁହାହେଉଛି ଚେକ୍ ଭାଷା। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ ହେଉଛି କ୍ରୀତଦାସ। କ୍ରୀତଦାସ ମାନେ କ'ଣ? କିଣା ଚାକର, କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା ଏହି ରୋବୋଟର। 1920 ମସିହାର କଥା। ସେ ଦେଶର କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ମାନେ ସେ ବୈଜ୍ଞାନିକଙ୍କ ମନରେ ଗୋଟେ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ତେଣୁ ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ତେଣୁ ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। ଏକଥା ପରିକଳ୍ପନା କରିଥିଲେ କାରେଲ କାପେକ। 1920 ମସିହା ବେଳର କଥା। ସେ କହିଲେ, ମନୁଷ୍ୟ ସବୁ କାମ କରୁଛି, ତେଣୁ ମଣିଷ ଏମିତି ଯନ୍ତ୍ର ଉଦ୍ଭାବନ କରିବ ଯାହାକି ମଣିଷ ବସିବ, ରୋବୋଟ ସବୁ କାମ କରିବ। ସେ ମଣିଷ ଆଦେଶ ଦେବା ମାତ୍ରେ ସବୁ କାମ କରିବ, ଯଦ୍ୱାରା କି ସେ ମଣିଷର ବିଶ୍ୱସ୍ତ ବନ୍ଧୁ ହୋଇପାରିବ। ସତରେ ଏହି ରୋବୋଟ ଆଜି ଆମର ବିଶ୍ୱସ୍ତ ବନ୍ଧୁ ହୋଇସାରିଛି। କାହିଁକି? ଯେଉଁ କାମକୁ ମଣିଷ ବିନା କଷ୍ଟରେ ଅତି ସହଜରେ କରିପାରିନଥାନ୍ତା, ସେଇ କାମକୁ ରୋବୋଟ ଅତି ସହଜରେ କରିପାରୁଛି। ତେଣୁ କାରେଲ ତ ଲେଖକ ଲୋକ, ଲେଖକମାନେ ପରୀ ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଥିଲେ। ସେଥିରେ ଗୋଟିକ ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, "ସାବାସ, ସାବାସ, ସାବାସ!" କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି, ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମନେ ନେଇଛନ୍ତି, ମାନି ନେଇଛନ୍ତି। ଦେଖ ପିଲାଏ, କାରେଲ କାପେକ 1920 ମସିହାରେ କଳ୍ପନା କରିଥିଲେ ଯେ ମଣିଷ ଆଦେଶ ଦିଅନ୍ତା, ରୋବୋଟ ସବୁ କରିପକାନ୍ତା। ତେଣୁ ସେ ପରିରାଇଜର କାହାଣୀ ଭଳି ସବୁ କହିଲେ। ପରିରାଇଜର କାହାଣୀ ମାନେ କ'ଣ? ଯେଉଁ କଳ୍ପନା ସମ୍ବଳିତ କଥା, କଳ୍ପନା ସମ୍ବଳିତ ଯାହା ଅସମ୍ଭବ କଥାକୁ ସେ କହିଥିଲେ। ସତରେ ସେଇ ଅସମ୍ଭବ ଦିନେ ସମ୍ଭବ ହୋଇଥିଲା, ଯାହାକି 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ଗୋଟେ ମଣିଷ ଆକୃତିର ରୋବୋଟ ତିଆରି କଲେ। ଆଉ ସେଇ ରୋବୋଟ ଆମେରିକା ନ୍ୟୁୟର୍କ ସହରରେ ଏକ ମେଳାରେ ପ୍ରଦର୍ଶିତ ହୋଇଥିଲା। ତେଣୁ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ ଏଇଭଳି କାମ କରୁଥିବାର ଆମେ ଦେଖିବାକୁ ପାଉଛୁ। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି ହୋଇଥିଲା। ତେଣୁ କାରେଲ କାପେକ ଆଜି ନାହାନ୍ତି। ତେଣୁ ସେଇ କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି। କାହିଁକି ନା ସେ ହେଉଛନ୍ତି ରୋବୋଟର ଜନ୍ମଦାତା। ପିଲାମାନେ ବୁଝିଲ? ସେଇ ରୋବୋଟର ଜନ୍ମଦାତା ହେଉଛନ୍ତି କାରେଲ କାପେକ। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛାଇ ନାହିଁ। ଆମ ଦେଶ ଭାରତ ମଧ୍ୟ ରୋବୋଟରେ ନିର୍ମାଣରେ ପଛାଇ ନାହିଁ। ଆମ ଦେଶ ମଧ୍ୟ ପ୍ରଗତି କରିଛି। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ଆମ ଭାରତରେ ତିଆରି ରୋବୋଟର ନାମ ହେଉଛି ନଟରାଜ। ନଟରାଜ କ'ଣ କରୁଛି ନା 15 ମିନିଟରେ 100 ମିଟର ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରିପାରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଟୋକିଓ ସହର, ଜାପାନ ରାଜଧାନୀ, କେତେକ ଛକ ଜାଗାରେ ଉମୁକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ତେଣୁ ରୋବୋଟ ନିର୍ମାଣରେ ଆମ ଭାରତ ମଧ୍ୟ ପଛେଇ ନାହିଁ, ଯାହାକି ନଟରାଜ ନାମକ ରୋବୋଟ ନିର୍ମାଣ କରାଯାଇଛି। 15 ମିନିଟରେ 100 ମିଟର ଚାଲି ଯାଇପାରୁଛି, ସମୁଦ୍ର ତଳେ ପାଇପ୍ ବିଛାଇ ପାରୁଛି, କେବୁଲ ପକାଇ ପାରୁଛି, ବହୁତ କାମ ମଧ୍ୟ କରୁଛି। ତେଣୁ ଆମେରିକାର ମଧ୍ୟ କ'ଣ ଯେଉଁ ଓମୁକୁନ, ଜାପାନ ମାନେ କୁକୁର ଆକୃତିର ଗୋଟେ ରୋବୋଟ ତିଆରି କରିଛନ୍ତି। ଆଉ କୁକୁର ମଧ୍ୟ କୁକୁର ଭଳି ମଧ୍ୟ ଭୁକୁଥିବାର ଦେଖିବାକୁ ମିଳେ। ସେଇଭଳି ପକ୍ଷୀ ଉମୁକୁନ ନାମକ ପକ୍ଷୀ ଆକୃତିର ଗୋଟେ ରୋବୋଟ ମଧ୍ୟ ତିଆରି କରାଯାଇଛି। ସେ ପକ୍ଷୀଙ୍କ ଭଳି ବିଭିନ୍ନ ସ୍ୱର ମଧ୍ୟ ରାବ କରୁଛି। ଓ ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ, ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛାଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକ କିପରି ସଫା କରାଯିବ, ତାହା ଏକ ସମସ୍ୟାର ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏହି ଯନ୍ତ୍ର ମାନବଟି ମଣିଷଠୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ କରିପାରିବ, ସେ କଥା ଆଗକୁ ଦେଖିବା। ତାପରେ ଆଗକୁ ଦେଖିବା। ଦେଖ ପିଲାମାନେ, ରୋବୋଟର ମାତ୍ରା ଏଭଳି ଭାବେ ବଢ଼ିସାରିଛି, ବହୁ କ୍ଷେତ୍ରରେ ରୋବୋଟକୁ ଲଗାଯାଇ ପାରୁଛି। ତେଣୁ ବୈଜ୍ଞାନିକମାନେ ତତ୍ପର ହୋଇଛନ୍ତି ଯେ ଆଗକୁ ଆହୁରି ରୋବୋଟ ନିର୍ମାଣ କରିବେ। କିପରି ନା ଏବେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗୁଛି, ସେ ଯୁଦ୍ଧରେ ବହୁତ ଲୋକଙ୍କର କ୍ଷତି ଘଟୁଛି, ତେଣୁ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି। ତେଣୁ ରୋବୋଟକୁ ଲଗାଇ ଯେପରି କ୍ଷତି ନ ହେବ, ସେପରି ଚିନ୍ତା କରାଗଲାଣି। କାହିଁକି ନା ରୋବୋଟକୁ ହାତରେ ଅସ୍ତ୍ର ଧରାଇ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବା ପାଇଁ ପ୍ରେରଣ କରିବା ପାଇଁ ବୈଜ୍ଞାନିକମାନେ ଚିନ୍ତା କଲେଣି ଏବଂ ମହାକାଶ ଯାନରେ ରୋବୋଟକୁ ପଠାଇ ବିଭିନ୍ନ ମହାକାଶର ଗତିବିଧି ଲକ୍ଷ୍ୟ କରିବା ପାଇଁ ଯୋଜନା କଲେଣି। ତେଣୁ ଦେଖ ପିଲାଏ, ଆଗକୁ ଆହୁରି କ'ଣ ଘଟୁଛି, ଯାହାକି ଆମେରିକାର ଯେଉଁ ଡେଟନ୍ ସହରରେ ଲେଖକ ସାମ୍ବାଦିକ ବନ୍ଧୁ ବୁଲି ଦେଖିଥିଲେ ଏବଂ ଆମ ଦେଶରେ ମଧ୍ୟ ରୋବୋଟ ନିର୍ମାଣ ହୋଇପାରିଛି। ସେସବୁକୁ ଏହି ପ୍ରବନ୍ଧରେ ଲେଖକ ପ୍ରମୋଦ କୁମାର ମହାପାତ୍ର ଆଲୋଚନା କଲେ। ତେଣୁ ଆଶା କରୁଛି ଏହି ପାଠଟି ତୁମମାନଙ୍କୁ ଭଲ ଭାବରେ ବୁଝିଥିବ। ଯଦି ବୁଝିଛି, ଭଲ ଲାଗୁଛି, ଲାଇକ୍ କର, ସେୟାର କର ଏବଂ କମେଣ୍ଟ ମଧ୍ୟ କର। ରହୁଛି, ଜୟ ଜଗନ୍ନାଥ।